ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-6 ନମ୍ବର 23ର ଆମର ସେକେଣ୍ଡ ବିଟ୍ ଠାରୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମର କ'ଣ କରିଛି, 23ର ଆମର ଫାର୍ଷ୍ଟ ବିଟ୍ ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ କ'ଣ କରିବା? ସେକେଣ୍ଡ ବିଟ୍କୁ ଆମେ ଡିସ୍କସନ୍ କରିବା। ତ ସେକେଣ୍ଡ ବିଟ୍ ନମ୍ବର କ'ଣ ଦେଇଛି ଦେଖ ପ୍ରଶ୍ନ, ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗରେ ସମାଧାନ କର। ମାନେ ସମାନୁପାତ ସମ୍ବନ୍ଧୀୟ ତଥ୍ୟ ମାନେ ଯେଉଁ ଆମର ପ୍ରକ୍ରିୟା ଗୁଡ଼ିକ ପଢିଛୁ, ସେ ପ୍ରକ୍ରିୟା ଦ୍ୱାରା ଆମେ ତାକୁ କ'ଣ କରିବା? ସମାଧାନ କରିବା। ତ is equal to ଆମର ଏତିକି ଆମର ଦିଆହେଇଛି। ତ ଏଇ ସାଇଡ୍ରେ ଆମର କେତେ ଦିଆହେଇଛି? ଆମର is equal to ଆମର ଏଇ ସାଇଡ୍ରେ ଆମର 4 ଦିଆହେଇଛି। କେତେ ଦିଆହେଇଛି ଆମର? Is equal to ଆମର ଏପଟେ ଆମର କେତେ ଦେଇଛି? 4, କେବଳ 4 ଦିଆହେଇଛି। କେବଳ କ'ଣ ଦେଇଛି? 4 ଦିଆହେଇଛି। 4 ଦିଆହେଇଛି ମାନେ କେତେ ତାର ତଳିକା ଆମେ କେତେ ଅଛି ଆମର? 1। କେବଳ କେତେ ଦେଇଛି ଆମର? ଏଠି ଆମେ 4 ଦିଆହେଇଛି, 4 ଲେଖିଦେବା, ହେଲା, 4 ଅଛି। ତ ଏଟାକୁ ଆମେ କ'ଣ କରିବା? ଆମେ ସମାଧାନ କରିବା, ହେଲା। ତ ଆମର ଏଠି କ'ଣ ପକେଇବା? ପୂର୍ବ ପ୍ରଶ୍ନରେ ଆମେ କ'ଣ କରିଥିଲେ? ଆମର ଯୋଗାନ୍ତର ପ୍ରକ୍ରିୟା ପକେଇଥିଲେ। ତ ଏଠି ବି ଆମେ କ'ଣ କରିବା? ଯୋଗାନ୍ତର ପ୍ରକ୍ରିୟା ପକେଇଦେବା। ହେଲେ କ'ଣ ହେଇଯିବ ଆମର? Is equal to, ମୁଁ ଡାଇରେକ୍ଟ is equal to ଲେଖୁଛି, ହେଲା। ତ ଆମର କ'ଣ ହେଇଯିବ? √3x plus 1, ହେଲା, plus root x plus 1, root x plus 1। ଏ ଟୋଟାଲଟାକୁ ଯଦି ଆମେ ଏ ଧରିବା ଆଉ ଏଠି ଯଦି ବି ଧରିବା, ଏ ପ୍ଲସ୍ ବି ହେବ। ବିଟା କେତେ ଅଛି ଆମର? Plus b root 3x, root 3x plus ଆମର 1 ମାଇନସ୍ ରୁଟ୍ ଏକ୍ସ ପ୍ଲସ୍ ଆମର 1 ବାଇ ଏ ପ୍ଲସ୍ ବି ହେଇଗଲା। ବର୍ତ୍ତମାନ ଆମର କ'ଣ ହେବ? ଏ ମାଇନସ୍ ବି। ଯୋଗାନ୍ତର ପ୍ରକ୍ରିୟା ମନେ ପକାଅ। ଯୋଗାନ୍ତର ପ୍ରକ୍ରିୟା ଯେତେବେଳେ ଆମେ ପକାଉଛେ, ଯୋଗାନ୍ତର ପ୍ରକ୍ରିୟା ହେଲା, ହେଲେ କ'ଣ ଅଛି ଆମର? ଏ ବାଇ ବି ଯଦି ଅଛି, ହେଲେ କ'ଣ ହେବ ସେଟା? A plus b by a minus b ହେଇଥାଏ। ଆମର ଏ ଫର୍ମୁଲାଟା ହେଇଥାଏ। ତ ମୁଁ ଏଠି କ'ଣ ଏ ପ୍ଲସ୍ ବି ପକେଇଦେଲେ, ତ ଏ ମାଇନସ୍ ଏଟା କେତେ ଅଛି? ଟୋଟାଲଟା ଆମର କେତେ ଅଛି ନା √3x, √3x plus ଆମର 1 ପ୍ଲସ୍ ଆମର କେତେ ଅଛି? Root x plus 1, root x plus 1 minus ଅଛି କେତେ? ମାଇନସ୍ ଆମର କେତେ ହେବ? ଟୋଟାଲ ଆମର ଉପର ଏ ତଳଟା କେତେ ହେବ? √3x, √3x plus 1 minus root x plus 1 କେତେ ହେବ? ରୁଟ୍ ଏକ୍ସ ପ୍ଲସ୍ ଆମର କେତେ ହେବ? ଆମର 1 ହେବ। ଏଇଟା ହେଲା ଆମର ଯୋଗାନ୍ତର ପ୍ରକ୍ରିୟା। ଏଠି ଲେଖିଦେବା ଆମେ ଯୋଗାନ୍ତର ପ୍ରକ୍ରିୟା। ଆମେ ଏଠି କ'ଣ କଲେ? ଆପ୍ଲାଏ କଲେ, ହେଲା, ଯୋଗାନ୍ତର ପ୍ରକ୍ରିୟା ବୁଝିଲା। ଏଠି ଆମେ ଯୋଗାନ୍ତର ପ୍ରକ୍ରିୟା ପୁଟ୍ ଅପ୍ କରିଦେଇଛି, ହେଲା। ତ is equal to ଆମର କ'ଣ ହେବ ଦେଖ। ବର୍ତ୍ତମାନ ଦେଖ, ମାଇନସ୍, ଏଇଟା ମାଇନସ୍ ଅଛି root x plus 1 plus root x plus 1 ହେଲେ କେତେ ହେଲା? √3x plus 1, √3x plus ଆମର 1 ରହିଲା। ତ √3x plus 1, √3x plus 1 କେତେ ହେଇଯିବ? 2 √3x plus ଆମର 1 ହେଇଗଲା, ହେଲା। ବାଇ ଆମର କେତେ ହେବ? ଏବେ ତ ବନ୍ଧନୀ ଅଛି, ବନ୍ଧନୀକୁ ଆମେ ଖୋଲିଦେବା ନାଇଁ। ଯଦି ବନ୍ଧନୀକୁ ଆମେ ଖୋଲୁଛେ ହେଲେ ଆମର ଆନ୍ସର କେତେ ଅଛି ଦେଖ। √3x କେତେ ଅଛି? √3x plus ଆମର 1 ପ୍ଲସ୍ ରୁଟ୍ ଏକ୍ସ ପ୍ଲସ୍ ଆମର 1, ତାପରେ ମାଇନସ୍ କେତେ ହେଇଯିବ? √3x plus 1, √3x plus ଆମର 1, ହେଲା। ଏଇଠି ଆମର ମିଡିଲରେ ଆମର ମାଇନସ୍ ଅଛି, ଏଟାକୁ ଆମେ କେବଳ ଆମେ ଚିହ୍ନ କରିବା। ମାଇନସ୍ ମାଇନସ୍ କେତେ ଯିବ ଆମର? ପ୍ଲସ୍ ହେଇଯିବ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ରୁଟ୍ ଏକ୍ସ ପ୍ଲସ୍ ଆମର 1, ରୁଟ୍ ଏକ୍ସ ପ୍ଲସ୍ କେତେ ହେବ ଆମର? 1 ହେଇଯିବ, ହେଲା। ବର୍ତ୍ତମାନ ଦେଖ କ'ଣ କ୍ୟାନ୍ସେଲ ହେଇଗଲା? √3x plus 1, √3x plus 1 plus √3x, √3x plus 1 minus √3x plus ଆମର 1 କ'ଣ ହେଇଗଲା? କ୍ୟାନ୍ସେଲ ହେଇଗଲା। ତ ଆମର ଏଠି ରହିଲା କେତେ ଆଉ ଦେଖ, 2 √3x plus ଆମର 1 ବାଇ ଆମର କେତେ ରହିଲା? Root x plus 1, root x plus 1 କେତେ ହେଲା? 2 ରୁଟ୍ ଏକ୍ସ ପ୍ଲସ୍ ଆମର କେତେ ହେଲା ଆମର? 1 ହେଲା। ବର୍ତ୍ତମାନ କ'ଣ ହେଲା? 2 2 ଆମର ବି କ୍ୟାନ୍ସେଲ ହେଇଗଲା। କିନ୍ତୁ ଆମେ କୋଉଟା ଛାଡ଼ିଛେ କହ? ଏଠି ଆମର ଯେଉଁ 4 ଅଛି, ଏଇ 4ଟାକୁ ଆମେ ଯୋଗାନ୍ତର ପ୍ରକ୍ରିୟା ଆମେ ପକେଇ ନାହୁଁ। ମାନେ ଲେଫ୍ଟ ସାଇଡ୍ରେ ପକେଇଛୁ ମାନେ ରାଇଟ୍ ସାଇଡ୍ରେ ବି ପକେଇବା କଥା ନାଇଁ। ତ ଏଠି 4 କେବଳ ଅଛି ମାନେ 4 ତଲେ କେତେ ଅଛି ଆମର? 1 ଅଛି। ତ କେତେ ହେବ ଏଟା ଆମର? 4 plus 1 by 4 minus 1 ଆମର ଯୋଗାନ୍ତର ପ୍ରକ୍ରିୟା ହେବ ନାଇଁ। ତ ଇଜି। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି ଆମର 4 plus 1 is equal to କେତେ ହେଇଯିବ ଆମର? 5। ତାପରେ 4 minus 1 is equal to କେତେ ହେଲା ଆମର? 3 ହେଇଗଲା ନାଇଁ। ତ ଏଠି ବି ଆମର ଲେଖିପାରିବା କେତେ ଆମର? 5 ବାଇ 3। କେତେ ଲେଖିବା ଆମେ? 5 ବାଇ 3। ତ ଆମର ଏଠି ରହିବା କେତେ ଦେଖ, ରହିଲା କେତେ? √3x plus 1, √3x plus ଆମର କେତେ ରହିଲା? 1 by root x plus 1, root x plus ଆମର କେତେ ରହିଲା ଆମର? 1 is equal to କେତେ ରହିଲା ଆମର? 5 ବାଇ 3 ହେଲା, 5 ବାଇ 3। ବର୍ତ୍ତମାନ ଏଇ ବର୍ଗମୂଳକୁ ହଟେଇବା ପାଇଁ କ'ଣ କରିବା ଆମେ? ଉଭୟ ସାଇଡ୍ରେ ଆମେ କ'ଣ କରିବା? ବର୍ଗ ନେଇଯିବା। କ'ଣ କରିବା? ଉଭୟ ସାଇଡ୍ରେ ବର୍ଗ ନେଇଯିବା। ତ ମୋର ସ୍ପେସ୍ ପାଇଁ କ'ଣ କରୁଛି ମୁଁ? ଏଇ ସାଇଡ୍ରେ ମୁଁ ଲେଖୁଛି, ହେଲା। କ'ଣ କରୁଛି ମୁଁ? ଏଇ ସାଇଡ୍ରେ ଲେଖୁଛି, ହେଲା। ତ ବର୍ତ୍ତମାନ କ'ଣ କରିବି ମୁଁ? ଏଠାକୁ ବର୍ଗ ନେଇଗଲେ ଆମର କେତେ ହେବ? Implies that √3x plus 1, √3x plus 1 by root x plus 1 ର ଟୋଟାଲର ଆମେ ବର୍ଗ ନେଇଯିବା is equal to 5 by 3 ର ଆମର ବି ବର୍ଗ, କାହିଁକି ନା ଉଭୟ ପାର୍ଶ୍ୱରେ ଆମକୁ ବର୍ଗ ନେବାକୁ ପଡ଼ିବ, ହେଲା। ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା।
ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା। ହେଲା, କଣ କରାଗଲା? ଉଭୟ ପାର୍ଶ୍ୱରେ ଆମର ବର୍ଗ ନିଆଗଲା। ଇମ୍ପ୍ଲାଇଜ that root 3 ବର୍ଗ ଯଦି ଆମେ କଟି ଯାଉଛି ହେଲେ କେତେ ହେଲା ଆମର? 3x plus ଆମର 1 ବାଇ x plus ଆମର 1 is equal to 5ର ବର୍ଗ ହେଲା କେତେ ଆମର? 25, ଆଉ 3ର ବର୍ଗ ହେଲା କେତେ ଆମର? 9। ହେଲା, ତ ବର୍ତ୍ତମାନ କଣ କରିବା ଆମେ? ଡାଇରେକ୍ଟ ଆମେ କଣ କରିବା? ବଜ୍ର ଗୁଣନ କରିବା। ହେଲା, ବଜ୍ର ଗୁଣନ କରିଲେ ଆମର କେତେ ହଉଛି ଦେଖ। ଆମର ଏଇଟା ଆମେ ବଜ୍ର ଗୁଣନ କରିବା, 9 9 ଇଣ୍ଟୁ 3x plus ଆମର କେତେ ହେଲା ଆମର? 1। ତାପରେ 25 ଇଣ୍ଟୁ କେତେ ହେଲା ଆମର? ଏଇଟା ତାର ସହିତ ଗୁଣନ ହେବ, 25 ଇଣ୍ଟୁ କେତେ ହେଇଯିବ ଆମର? x plus ଆମର 1 ହେଇଯିବ। ତ ଇମ୍ପ୍ଲାଇଜ କେତେ ହେଲା? 9ରେ ଗୁଣନ ହେବ 3, 9 3 କେତେ ହେଲା ଆମର? 27, 27 x। ପୁଣି 9ରେ ଗୁଣନ ହେବ 1, ତ ପ୍ଲସଟା ପ୍ଲସ୍ ରହିବ, 9 1 କେତେ ହେଲା ଆମର? 9 ହେଇଗଲା। ହେଲା, ତାପରେ ଦେଖ, 25 ଟା ସେଇଭଳି ଆମର ଗୁଣନ ହେବ, 25 ଇଣ୍ଟୁ x କେତେ ହେଇଯିବ ଆମର? 25x। ତାପରେ 25 ଏକ ଆମର କେତେ ହେଲା ଆମର? 25। ପ୍ଲସଟା ପ୍ଲସ୍ ରହିବ ନାଇଁ, ଏଟା ଜାଣିଛ ଗୁଣନ କରିବା ପାଇଁ। ତ ଆମର ରହିଲା କେତେ? 27x। ତ ଗୋଟେ ସାଇଡରେ ଆମର x ଗୋଟେ ସାଇଡ ରଖିବା। ତ ଏଥିରେ 25x ଟା ପ୍ଲସ୍ ହେଇଛି, ତ ଏପଟେ ଆସିଲେ କଣ ହେଇଯିବ? Minus 25x is equal to 25 ଅଛି, 25 ଲେଖିବା। ତାପରେ ପ୍ଲସ୍ 9 ଅଛି, ଏପଟେ ଆସିଲେ କଣ ହେଇଯିବ ଆମର? ମାଇନସ୍ 9 ହେଇଯିବ। ତ ଆମର କେତେ ହେଲା ଆମର? 27 25 ଗଲେ କେତେ ହେଲା ଆମର? 2। 2x is equal to 25 ରୁ 9 ଗଲେ କେତେ ହେଲା ଆମର? 16। Implies that x is equal to କେତେ ହେବ? 16। ଏଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ, 2 ଅଷ୍ଟା 16। ତ ଇମ୍ପ୍ଲାଇଜ that କେତେ ହେଲା ଆମର? X is equal to କେତେ ହେଲା ଆମର? 8। କେତେ ହେଲା ଆମର? X is equal to ଆମର କେତେ ହେଲା ଆମର? 8। ତ ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା କଣ ହେଲା ଆମର ଆନ୍ସର। ତ ଯଦି ତୁମେ ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନ, କିମ୍ବା ତୁମେ ଯଦି ନୋଟ୍ ଡାଉନ୍ କରି ସାରିନ, ତାହେଲେ କଣ କର, ଭିଡ଼ିଓକୁ ତୁମେ ଆଗ ପଛ କରିକି ନୋଟ୍ ଡାଉନ୍ କରିପାରିବ। ହେଲା, ତ ମୁଁ କଣ କରୁଛି, ମୋର ସ୍ପେସ୍ ପାଇଁ କଣ କରୁଛି, ଏଇ ସାଇଡ୍ରେ ମୁଁ ଲେଖୁଛି, କାହିଁକି ନା ଆମେ କଣ କରିବା, ଥାର୍ଡ ବିଟାକୁ ଆମେ କମ୍ପ୍ଲିଟ୍ କରିଦେବା। ହେଲା, ତ ଥାର୍ଡ ବିଟ୍ ଆମେ ବର୍ତ୍ତମାନ ଯିବା ପ୍ରଶ୍ନ ଆଡ଼କୁ। ତ ବର୍ତ୍ତମାନ କଣ କରୁଛି, ମୁଁ ଏଇ ସାଇଡ୍ରଟା ମୁଁ ଲେଖେଇ ଦଉଛି। ହେଲା, ବର୍ତ୍ତମାନ ଥାର୍ଡ ବିଟ୍ର କ୍ୱେଶ୍ଚନକୁ ଯଦି ବି ଲେଖିନିଅ, ଲେଖି ନଉଥାଅ ମୋର କ୍ୱେଶ୍ଚନ ଲେଖିବା ପର୍ଯ୍ୟନ୍ତ। ତ ଥାର୍ଡ ବିଟ୍ର ଆମର କ୍ୱେଶ୍ଚନ କଣ ଅଛି ଦେଖ। ଆମର ଥାର୍ଡ ବିଟ୍ର ଆମର କ୍ୱେଶ୍ଚନ ଅଛି, ଆମର ଦିଆହେଇଛି third bit question, root a x plus x root a plus x by ଆମର କେତେ ଅଛି? Root plus root a minus x। କେତେ ଅଛି? ରୁଟ୍ ଏ ମାଇନସ୍ x ଅଛି। ହେଲା, ରୁଟ୍ ଏ ମାଇନସ୍ x ଅଛି, ବହି ଅଛି ତୁମର ପାଖରେ, ଗୋଟେ ବହି ନୋଟ୍ କରିନିଅ। ତ ଆମର a plus x minus a minus x, root a plus x minus root a minus x କେତେ ଅଛି? Root a minus x is equal to ଆମର b ଦିଆହେଇଛି। କଣ ଦିଆହେଇଛି? Is equal to ଆମର କେବଳ ଆମର b ଦିଆହେଇଛି। ହେଲା, ଏଇଟା ଆମର କ୍ୱେଶ୍ଚନ ଅଛି। ତ ଏଇଟାକୁ ଆମେ କଣ କରିବା, ବର୍ତ୍ତମାନ ଆମେ ସଲ୍ଭ କରିବା। ହେଲା, ତ ନିଶ୍ଚିତ ଭାବରେ ଏଇ ସାଇଡ୍ରଟା ନୋଟ୍ ଡାଉନ୍ କରି ସାରିଥିବ। ତେଣୁ ମୁଁ କଣ କରୁଛି, ଏଇ ସାଇଡ୍ରଟା ମୁଁ କଣ କରୁଛି, ଲିଭେଇ ଦଉଛି। ଏଇଟାକୁ ବି ସେଭଳି ଆମର ଯୋଗାନ୍ତର ପ୍ରକ୍ରିୟା ହିଁ ଆମେ ପକେଇବା। ଯୋଗାନ୍ତର ପ୍ରକ୍ରିୟା ପକେଇକି ଆମେ କରିବା ଏଇଟା। ହେଲା, ତ ଆମର ଯୋଗାନ୍ତର ପ୍ରକ୍ରିୟାରେ ଆମର କଣ ହଉଛି ଦେଖ। ଏଟାରେ ବି ଅଛି, ତ ତଲେ କେତେ ଅଛି ଆମର? 1। କେତେ ହେବ ଆମର? 1। ତ ଏଟା ଆନ୍ସର ଡାଇରେକ୍ଟ ଯୁଗାନ୍ତର ସୂତ୍ର ପକେଇଦେବା ହେଲେ କେତେ ହେଇଯିବ ଆମର? ଏ ପ୍ଲସ୍ ବି ହେବ। ତ ଉପରେ କେତେ ଅଛି? ଉପରେ ଅଛି କେତେ? Root a plus x plus root a minus x। ହେଲା, ବି ରେ କେତେ ଅଛି ଆମର? Plus root a plus x, root a plus x minus root a minus x। ହେଲା, ତାପରେ ତଲେ କେତେ ହେବ? ସେଇଟା ହେବ root a plus x plus root a minus x। ତାପରେ ଏଟା ପ୍ଲସ୍ ଥିଲା, ଏପଟେ ବର୍ତ୍ତମାନ କଣ ହେବ? ମାଇନସ୍ ହେଇଯିବ। ତ ମାଇନସ୍ ହେଲେ କଣ ହେବ? ଏଇଟା ବନ୍ଧନୀରେ ଲାଗିଯିବ। କେତେ ଅଛି ଆମର? ରୁଟ୍ ଏ ପ୍ଲସ୍ ଏକ୍ସ। ହେଲା, ରୁଟ୍ ଏ ପ୍ଲସ୍ ଏକ୍ସ, ତାପରେ ଅଛି ଆମର କେତେ? Minus root a minus x। ହେଲା, ପୂର୍ବରୁ ଆମେ କଣ କରିଥିଲେ? ଏ ସାଇଡରେ ଛାଡି ଦେଇଥିଲେ। ହେଲା, ଏବେ କଥା ବି ପ୍ଲସ୍, ଏଇଟା ବି କଣ ହବ? ରାଇଟ୍ ହ୍ୟାଣ୍ଡ ସାଇଡରେ b plus 1 by b minus କେତେ ହେବ? 1। ଏଠି ଆମେ କଣ କରିଥିଲେ ନା ଯୋଗାନ୍ତର ପ୍ରକ୍ରିୟା ପୁଟଅପ୍ କରିଛେ। ଯୋଗାନ୍ତର ପ୍ରକ୍ରିୟା। ହେଲା, ଯୋଗାନ୍ତର ପ୍ରକ୍ରିୟା ପୁଟଅପ୍ କରିଛେ। ଏଇଠି ଭଳି ତମର ଦୁଇଟା ନମ୍ବର କରି ସାରିଲେଣୁ, କେତେ ନମ୍ବର କରିଛି ତମକୁ, ତୁମେ ମାନେ ବି କର। ଦେଖ, ବର୍ତ୍ତମାନ ଦେଖ ଆମର କୋଉଟା କଟୁଛି? Root a minus x plus root minus root a minus x plus root a minus x କଟିଗଲା। ତ ଇମ୍ପ୍ଲାଇଜ ଆମର କଣ ହେଲା ଦେଖ, root a plus x root a plus x ମାନେ କେତେ ହେଲା? 2 root a plus x। ହେଲା, ବାଇ ଆମର କେତେ ହେବ? ବନ୍ଧନୀ ଖୋଲିବା ବର୍ତ୍ତମାନ, ହେଲେ କେତେ ହେବ? Root a plus x plus root a minus x। ହେଲା, ତାପରେ ଆମର କେତେ ହେଇଯିବ? ମାଇନସ୍ ପ୍ଲସ୍ କେତେ ହେଲା? Minus root a plus x, ତାପରେ ମାଇନସ୍ ମାଇନସ୍ କେତେ ହେଲା ଆମର? Plus root a minus x। ହେଲା, by is equal to b plus 1 by b minus 1। କାହିଁକି ନା ଆମର ତ ଚଳରାଶିର ଆମର ଅଙ୍କଟା ଆମର କଣ ହେବ? ଧ୍ରୁବକ ସଂଖ୍ୟାଟା ପ୍ଲସ୍ ମାଇନସ୍ ହେବ ନାହିଁ। ତ ବର୍ତ୍ତମାନ ଦେଖ କୋଉଠୁ କଟୁଛି? ମାଇନସ୍ A plus root a plus x ଆଉ ଏଇଟା ଆମର ପ୍ଲସ୍ ମାଇନସ୍ ଦୁଇଟା ଅଛି, ଆମର ଦୁଇଟା କଣ ହେଲା? କ୍ୟାନସେଲ ହେଇଗଲା। ତ ଇମ୍ପ୍ଲାଇଜ କେତେ ପହଞ୍ଚିଲା ଦେଖ, 2 root a plus x by କେତେ ହେଲା? A minus x, a minus x root a minus x, ତ କେତେ ହେଇଯିବ? 2 root a minus x ହେଲା, is equal to କେତେ ହେଲା ଆମର? B plus 1 by ଆମର କେତେ ହେଲା? B minus 1 ହେଲା। ତ ବର୍ତ୍ତମାନ ଦେଖ, 2 2 ବି ଆମର କ୍ୟାନସେଲ ହେଇଗଲା। ବର୍ତ୍ତମାନ କଣ କରିଥିଲେ? ପୂର୍ବ ଭିଡିଓରେ ଆମେ ଏଇଟାକୁ ବର୍ଗମୂଳକୁ ହଟେଇବା ପାଇଁ କଣ କରିଥିଲେ? ଆମର ବର୍ଗଟାକୁ ଆମେ କଣ କରିଥିଲେ? ଆମର ବର୍ଗମୂଳ ନେଇଯାଇଥିଲେ ନାଇଁ? ତ ଆମର କଣ କରିବା? ଉଭୟ ସାଇଡରେ ଆମେ ବର୍ଗ ନେଇଯିବା। Root a plus x by root a minus x ହେଲା, is equal to b plus 1 by b minus 1 total ଆମର ହୋଲ ସ୍କୋୟାର। ଉଭୟ ସାଇଡରେ ଆମେ କଣ କଲେ? ବର୍ଗ ନେଇଗଲେ ହେଲା। ଏଠି ଲେଖିପାରିବ ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା, ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା, ଉଭୟ ପାର୍ଶ୍ୱରେ କଣ କଲା? ବର୍ଗ ନିଆଗଲା ହେଲା। ତ ବର୍ତ୍ତମାନ କଣ ହଉଛି, ମୋର ସ୍ପେସ୍ ପାଇଁ କଣ କରୁଛି ମୁଁ ଏଇ ସାଇଡଟା ମୁଁ ଲିଭୁଛି ବର୍ତ୍ତମାନ ହେଲା। ସେଇ ଷ୍ଟେପ୍ ହିଁ ଆସୁଛି ହେଲା। ଯେତିକି ଆମେ ଷ୍ଟେପ୍ କରିଥିଲା ସେଇ ଷ୍ଟେପ୍ ଯଦି ଭୁଲିବ ନାହିଁ, ତାହେଲେ ଆମର ସେଇ ଷ୍ଟେପ୍ ଗୁଡାକ ଦ୍ୱାରା ହିଁ ଆମର ଏଇ ପ୍ରୋବ୍ଲେମଟା ଆମର ସଲ୍ଭ କରାହଉଛି। ତ ମୋର ସ୍ପେସ୍ ପାଇଁ ସାଇଡ୍ କରୁଛି। ତ ମୋର ଏଇଠି ହେଇଗଲା ଦେଖ, ଯେତେବେଳେ ବର୍ଗ ନେଇଯିବ ହେଲେ କଣ ହେବ? ବର୍ଗମୂଳ ଚିହ୍ନ ଉଠିଯିବ। ହେଲେ କେତେ ରହିଲା ଆମର? A plus x by କେତେ ରହିଲା ଆମର? A minus x ରହିଲା। କିନ୍ତୁ ଏଠି କଣ ହେଇଛି ଆମର? B plus 1 ର ହୋଲ ସ୍କୋୟାର ଆଉ b minus 1 ହେଇଛି ହେଲା। B plus 1 ର ହୋଲ ସ୍କୋୟାର ମାନେ କେତେ ହେଇଯିବ? B plus 1 ର ହୋଲ ସ୍କୋୟାର ମାନେ ଟୋଟାଲ ହେଇଗଲା କେତେ ଆମର? B plus 1 ର whole square by b minus 1 ର ହୋଲ ସ୍କୋୟାର, ମାନେ ସେପାରେଟ ମୁଁ କରିଦେଲି। ହେଲେ ଆମର ତ ଏଠି ଅଙ୍କ ନାହିଁ, ଅଙ୍କ ଥିଲେ ଆମର ଛିଡି ଯାଇଥାନ୍ତା ନାଇଁ, କିନ୍ତୁ ଏଠାରେ ଆମର ଅଙ୍କ ନାହିଁ ବୋଲେ ଆମେ କଣ କରିବା? ପୁଣି ଆମେ କଣ କରିବା? ଆଉ ଥରେ ଆମେ ଯୁଗାନ୍ତର ସୂତ୍ର ପକେଇବା। କଣ କରିବା? ଆଉ ଥରେ ଯୁଗାନ୍ତର ସୂତ୍ର ପକେଇବା। ଯୁଗାନ୍ତର ସୂତ୍ର ଯଦି ଆଉ ଥରେ ପକଉଛେ ହେଲେ ଆମର କଣ ହେବ? ପୁଣି ଏଇଟା a ହେଲା, ଏଇଟା b ହେଲା, ମାନେ a plus b ହେବ ନାଇଁ? A plus b by କେତେ ହେବ? A minus b ହେବ। ପୁଣି is equal to ଏଇଟା ବି ହେବ b plus 1 ର whole square plus b minus 1 ର କଣ ହେଇଯିବ? Whole square by b plus 1 ର ହୋଲ ସ୍କୋୟାର ହେଇଯିବ ମାଇନସ୍ b minus 1 ର କଣ ହେଇଯିବ? ହୋଲ ସ୍କୋୟାର ହେଇଯିବ ନାଇଁ? ଏଇଟା ଆମର ହେଇଗଲା। ଯୁଗାନ୍ତର ପ୍ରକ୍ରିୟା ପୁଣି ପଡ଼ିଲା। ତ ଏଠି ଲେଖିପାରିବ ତୁମେ ଯୁଗାନ୍ତର ପ୍ରକ୍ରିୟା ପଟ କରିକି ଯୁଗାନ୍ତର ପ୍ରକ୍ରିୟା ହେଲା। ଏଠି ଆମର କଣ କହିଛି? ଯୁଗାନ୍ତର ପ୍ରକ୍ରିୟା ଆମର ପୁଟ କହିଛି ହେଲା। ତ ଆମର ଦେଖ minus x plus x cancel ହେଇଗଲା। ହେଲେ ଆମର କଣ ଏଠି ରହିଲା? ଏଠି 2a ରହିଲା। କେତେ ରହିଲା? 2a by a plus x, ତାପରେ ମାଇନସ୍ a, ତାପରେ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ x ହେଲା। ଏଠି ଦେଖ a plus b ର whole square plus a minus b ର whole square is equal to ଆମେ କଣ ପଢିଛୁ ସୂତ୍ରରେ ଦେଖ, a plus b ର whole square plus a minus b ର whole square is equal to କଣ ପଢିଛୁ? 2 whole into a square plus ଆମର b square ପଢିଛୁ ନାଇଁ? ତ ଏଇ ସୂତ୍ର ପଡିବ ଏଠି। ତ କଣ ହେବ? 2 whole into a square, ଏ ଜାଗାରେ କେତେ ଅଛି? B, b square plus b square, b square ଜାଗାରେ କେତେ ଅଛି ଆମର? 1 ଅଛି। ତ ଏଠି କରି 1 ର ସ୍କୋୟାର ବାय ଏଇଟା ପୁଣି ଦେଖ a plus b ର whole square minus a minus b ର whole square is equal to କଣ ପଢିଛୁ ଆମେ? 4ab ସୂତ୍ର ପଢିଛୁ। କେତେ ପଢିଛୁ ଆମେ? 4ab formula ଆମେ ପଢିଛୁ। ତ ଏଠି ଆମେ କଣ ହେବ? B plus 1 ର a ମାଇନସ୍ ଅଛି, ତ ଏଠି 4ab ସୂତ୍ର ପଡିବ। 4a ଏ ଜାଗାରେ କେତେ ଅଛି? B, ତାପରେ 1 ଇଣ୍ଟୁ 1 ହେଲା। ବର୍ତ୍ତମାନ ଦେଖ ଏଠି minus a plus a cancel ହେଇଗଲା, ମାନେ x x କେତେ ହେଇଯିବ ଆମର? 2x ହେଇଯିବ। ଉପରେ ରହିଲା 2a, ତଲେ ରହିଲା ଆମର 2x is equal to କଣ ହେଲା ଆମର? ଦେଖ ଏଠି 2 whole into a square plus b square ପଡିଛି, ତ ଆମର ଲେଖିପାରିବା ଏଇଟା ଆମର କଟିଲା, 2 ଦୁଗୁଣେ ଆମର କେତେ ହେଲା? 4 ହେଲା, କଟିଗଲା। ତ ଏଠି ରହିଲା କେତେ ଆମର? ଉପରେ ରହିଲା b square, ତଲେ 1 ର ସ୍କୋୟାର ହେଲା 1 ବାଇ କେତେ ହେଲା ଆମର? 2 2 1 2 ଇଣ୍ଟୁ b, 2b କେତେ ରହିଲା ଆମର? 2b ରହିଲା ହେଲା। ବର୍ତ୍ତମାନ ମୁଁ କଣ କରୁଛି, ଏଠି ତ ସୂତ୍ରଟା ଫର୍ମୁଲାଟାକୁ ଏଠିକୁ ନୋଟ୍ କରି ନେଇଥିବ, ନୋଟ୍ କରି ନେଇଯାଅ ଏଟାକୁ। ତାପରେ ଆମେ କଣ କରିବା? ଏଟାକୁ ସମାଧାନ କରିବା ହେଲା। ନିଶ୍ଚିତ ଭାବରେ ନୋଟ୍ କରିଥିବ ଏଟା, a plus b ର whole square plus a minus b ର whole square equal to whole into a square plus b square, ତାପରେ a plus b ର whole square minus a minus b ର whole square equal to କେତେ ଆମର? 4ab। ଏଇ ସୂତ୍ରଟା ଏଠି ଆମର ପକା ହେଇଛି ହେଲା। ତ ଏଟା ମୁଁ ବର୍ତ୍ତମାନ ଲିଖୁଛି ମୋର ସ୍ପେସ୍ ପାଇଁ। Is equal to ଦେଖ ଏପଟେ ବି ଆମର କଣ ହେଇଗଲା ବର୍ତ୍ତମାନ? 2 2 ଆମର କ୍ୟାନସେଲ ହେଇଗଲା। କଣ ହେଇଗଲା ଆମର? 2 2 କ୍ୟାନସେଲ ହେଇଗଲା। ହେଲେ କେତେ ରହିଲା ଆମର? A by x is equal to b square plus 1 by କେତେ ରହିଲା ଆମର? 2b ହେଲା। କେତେ ରହିଲା? 2b। B square plus 1 by ଆମର କେତେ ରହିଲା ଆମର? 2b ରହିଲା। ତ ଆମର ଏଠି ଆମର କଣ କରିବା? ଏଠି ଦେଖ ବର୍ତ୍ତମାନ ବଜ୍ର ଗୁଣନ କଲେ ବି ସେଇଟା ହେବ, କିନ୍ତୁ ଆମର ଯଦି ଏଠି ଆମର x ଟା କଣ ହେଇଛି, ଆମର ଏଠି ଆମର x ର ମୂଲ୍ୟ ବାହାର କରିବା, ତ ଏଇଟା ଗୁଣନ ହେଇକି ଅଛି, ତ ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ ଏଠାରେ ଆମର କେତେ ହେବ? 1 by x is equal to କେତେ ହେବ? B square plus 1 by କେତେ ହେବ? ଏଇଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ। ତ ହେଇଯିବ କେତେ ହେବ? 2ab ହେଇଯିବ। 1 by x is equal to କେତେ ହେଲା? 2ab। ତ ଇମ୍ପ୍ଲାଇଜ that ଯଦି ଆମେ x is equal to କରିବା, ଏଠୁ ଉଲ୍ଟେଇ ଦେବା ହେଲେ କେତେ ହେବ? X by 1 ହେବ, ତଲେ ଆମର 1 ରହିଯିବ। ତ is equal to କେତେ ହେବ ଏଟା? 2ab by b square plus ଆମର କେତେ ହେବ? 1 ହେବ। କେତେ ହେବ ଆମର? B square plus 1 ହେଇଯିବ। କାରଣ କରୁଛୁ ମୁଁ ଏଟାକୁ ମୁଁ ଓଲଟେଇ ଦେଇଛି, ହେଲା, କାହିଁକି ଆମର x ର ମାନ ବାହାର କରିବାର ଅଛି ଆମକୁ। ତେଣୁ ଏଟା 1 ର ମୂଲ୍ୟ ତ ଯଦି ତଲେ ଆସିବ ହେଲେ ତାର କିଛି ମୂଲ୍ୟ ରହିବ ନାହିଁ, ନାଇଁ? ତ ଏଇଟା ହେଲା ଆମର କଣ ଆନ୍ସର। ତ x is equal to ଆମେ ଏଠି ଲେଖିପାରିବା x is equal to ତଲେ ଆମର 1, 1 ର ମୂଲ୍ୟ କିଛି ନାହିଁ, ତ x is equal to 2ab by b square plus 1। ତ ଏଇଟା ହେଲା ଆମର ଆନ୍ସର। କଣ ହେଲା ଆମର? ଏଇଟା ହେଲା ଆମର ଆନ୍ସର, ହେଲା। ତ ଏଇଟା ଥିଲା ଆମର ନମ୍ବର 23 ର ଆମର ସେକେଣ୍ଡ ବିଟ୍ ଆଉ ଥାର୍ଡ ବିଟ୍ ର ଆନ୍ସର। ତ ଏଇଟା ଆମର ଅନୁଶୀଳନୀ 6 କଣ ହେଲା ଆମର, ଏଠି ଆମର ଅନୁଶୀଳନୀ 6 ର ନମ୍ବର ସବୁ ଆମର କମ୍ପ୍ଲିଟ ହେଇଗଲା। ତ ପରବର୍ତ୍ତୀ ଅଧ୍ୟାୟଟିକୁ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବରର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।